ମାଲିକର ବୋଲକରା ଚାକର। ନିଜେ ବଞ୍ଚିବା ପାଇଁ ତତେ ଆଜି ଏଇଠି ମାରିଦେବେ।
ନିଜେ ଥରୁଛୁ ଆଉ ମତେ ମାରିବୁ ବୋଲି କହୁଛୁ? ତତେ ଚାଇନା ଚାନ୍ଦ ପଠେଇଛି ନା?
ହଁ, ମତେ ସେ ଚାଇନା ଚାନ୍ଦ ପଠାଇଛି। ନିଜେ ବଞ୍ଚିଲେ ବାପାର ନା।
ନିଜେ ବଞ୍ଚିବାକୁ ଚାହୁଁଛୁ ତାହେଲେ ମୋ ସହ ଥାନାକୁ ଚାଲ, ତୋତେ ନ୍ୟାୟ ମୁଁ ଦେବି।
ଆବେ, ଥାନା, କୋର୍ଟ କଚେରୀ ଏସବୁ ନ୍ୟାୟ ଦେବା ପାଇଁ ନୁହଁ, ଆମ ଭଳି ଗରିବମାନଙ୍କୁ ଶୋଷଣ କରିବା ପାଇଁ।
ନ୍ୟାୟକୁ ମାନୁନଥିବା ତୁ ଗୋଟେ ହିପୋକ୍ରେଟ କ୍ରିମିନାଲ।
ହଁ, ମୁଁ ଗୋଟେ କ୍ରିମିନାଲ। ନିଜର ଭବିଷ୍ୟତକୁ ଆଲୋକିତ କରିବା ପାଇଁ ମୁଁ ତତେ ଆଜି ଏଇଠି ମାରିଦେବି, ତତେ ଆଜି ଏଇଠି ଶେଷ କରିଦେବି।
କହିଲା କନା ମତେ ମାରିବ।
ଏ ମୋବାଇଲ ତମେ ପାଇଲ କୋଉଠୁ?
ତୋ ଭଳି କ୍ରିମିନାଲ ସେ କଥା ବୁଝିପାରିବନି। ଆଉ ଏକ ତୁ ହଉଛୁ ମାଲିକର ଚାକର, ଆଉ ଟଙ୍କା ପାଇଁ ତୁ ମଣିଷ ମାରିବୁ। ଦେଖ ଦେଖ ସେ ମୋବାଇଲ, ତୁ କଣ ସେ ଅକର୍ମଣ୍ୟ ଝିଅକୁ ନେଇ ଯାଇପାରିବୁ? ତୁ ପୁରୁଷ, ଆବେ ଦେଖ ସେ ମୋବାଇଲକୁ।
ଇଏ ହଉଛି ମୋ ଭଉଣୀ ମାମାଲି।
ତମ ଭଉଣୀକୁ ଚାଇନ ଚାନ୍ଦ ନେଇ ବଡ଼ ବଡ଼ ଅଫିସର ମାନଙ୍କୁ ଭେଟି ଦଉଛି। ଦେଖ ସେ ମୋବାଇଲକୁ, ଗୋଟେ ଅକର୍ମଣ୍ୟ ଝିଅକୁ ସେ କେମିତି ଝୁଣି ଝୁଣି ଖାଇ ଯାଇଛନ୍ତି। ମୋ ଫୋନ ପାଇକି ଆସିଥିଲି, ହେଲେ ମୁଁ ତାକୁ ବଞ୍ଚେଇ ପାରିଲିନି, ବଞ୍ଚେଇ ପାରିଲିନି ମୁଁ।
ମୁଁ ଇଏ କଣ କଲି? ଯିଏ ମୋ ଭଉଣୀକୁ ନ୍ୟାୟ ଦେବା ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ମୋ ଭାଇ ଏଇ ତାକୁ ମାରିଦେଲେ। ମୋ ଭାଇ ନୁହଁ, ମୁଁ ଗୋଟେ ରାକ୍ଷସ। ଏ ଭଉଣୀ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଏ ଭଉଣୀ, ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ଭାଇ, ମେଡିକାଲ ନେଲେ ମୁଁ ଆଉ ବଞ୍ଚିବିନି।
ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଭାଇ, ତମେ ଗୋଟେ କାମ କର, ତମେ ସେ ମୋବାଇଲ ନେଇକି ଏଠି ଫେରାର ହେଇଯାଅ। ହଁ ଭାଇ, ତମେ ଫେରାର ହେଇଯାଅ।
ନାଇଁ, ତମେ ଆଗ ମେଡିକାଲ ଚାଲ।
ନା, ମତେ ଏଠୁ ଖସିଯିବାକୁ ପଡ଼ିବ, ଯେମିତି ହଉ ଲୁଚି ଖସିଯିବାକୁ ପଡ଼ିବ। ଏ ଝିଅ, କିଏ ତୋର ଏ ଅବସ୍ଥା କିଏ କଲା? ଏ ଝିଅ,
ପାଣି, ପାଣି ମୁଁ।
ପାଣି ଜଙ୍ଗଲ ଭିତରେ ମୁଁ କୋଉଠୁ ପାଣି ପାଇବି? ହଁ।
ତୁ କିଏ? ତୁ ଏଠି କେମିତି ଆସିଲୁ? ତୋ ନାଁ କଣ?
ମୁଁ ସୋନି ସାହାଣୀ।
ସୋନି ସାହାଣୀ? ତୋ ବାପା ନା କଣ? ତୋ ବାପା ନା କଣ?
ମୋ ବାପାଙ୍କ ନାଁ ଡକ୍ଟର ଶେଖର ସାହାଣୀ।
ଏ ମା, ଏ ମା, ଆରେ ମୁଁ ତୋ ବାପା ରେ, ମୁଁ ତ ହତଭାଗ୍ୟ ବାପା। ଚାଲ ଚାଲ ମା, ଚାଲ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଚାଲ ମା।
ନାଇଁ ବାପା, ମେଡିକାଲ ନେଲେ ମୁଁ ଆଉ ବଞ୍ଚିବି।
ଏ ମା, ତୁ ସେମିତି କହନା ରେ ମା, ତୁ ସେମିତି କହନା। ବହୁ କଷ୍ଟରେ, ବହୁ କଷ୍ଟରେ ମୁଁ ଚାଇନା ଚାନ୍ଦରୁ ଡେନ୍ ଭିତରୁ ଖସି ଆସିଛି କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବି ବୋଲି। ଏ ମା, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଜଲ୍ଦି ଚାଲ ମା, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ମା।
ନାଇଁ ବାପା, ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ନାଇଁ, ତୁ ସେମିତି କହନା, ମୁଁ ତୋତେ ମେଡିକାଲ ନେଇଯିବି। ଏ ମା, ମୁଁ ତୋତେ ବାହାଘର କରିବି, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ମା, ଚାଲ।
ମୋ ବାହାଘରଟା ଭାଙ୍ଗିଗଲା ବାପା। ଅଦିନିଆ ଝଡ଼ଟା ମୋ ବାହାବେଦକୁ ଦରିଆ ସେପଟକୁ ଫିଙ୍ଗି ଦେଲା। ବାପା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କହ ମା, କହ।
ବାପା, ପିଲାଟି ଦିନରୁ ମୁଁ କେବଳ ବାପା ନାଁଟି ଶୁଣିଛି, ଆଖିରେ ଦେଖିନି କି ତାଙ୍କ ଛାତିରେ ଆଉଜି ମୁଁ ସ୍ୱର୍ଗ ସୁଖ ପାଏ। ବାପା, ମୋର ଆଜି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇ।
ନାଇଁ, ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି, ମେଡିକାଲ ନେଇଯିବି। ସୋନି, ସୋନି, ସୋନି!
ଆଜି ତୋର ବାହାଘର। ଉଠ ସୋନି, ଉଠ ସୋନି, ଉଠ। କାହିଁକି ମୋ ଝିଅକୁ ମାରିଲୁ? କହ, କିଏ ଦୋଷ କରିଦେଲା ମୋ ଝିଅ? ଏଇ, କିଛି କହୁନୁ କାହିଁକି? କାହିଁକି ମୋ ଝିଅକୁ ମାରିଲୁ? କହ, କିଏ ତୁ, କହ। ଶେଖର, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ଚାଇନା ଚାନ୍ଦର ଅନ୍ଧାରୀ କୋଠରୀ ଭିତରେ ତମ ସ୍ମୃତିକୁ ଛାତିରେ ସାଇତି ରଖି ମୁଁ ବଞ୍ଚିଛି। ହେଲେ ତମ ସହିତ ଏମିତି ଦେଖା ହବ ବୋଲି ମୋର ବିଶ୍ୱାସ ନଥିଲା, ଜମା ବିଶ୍ୱାସ ନଥିଲା।
ମରିଯାଇଥିଲେ ବରଂ ବହୁତ ଭଲ ହେଇତା। ଏତେ କଷ୍ଟ କରି ବଞ୍ଚି ରହିଥିଲ କଣ ମୋ କୋଳ ଶୂନ୍ୟ କରିବାକୁ?
ନାଇଁ।
ଶେଷରେ ମୋ ଝିଅଟାକୁ ତମ ନିଜ ହାତରେ ମାରି।
ନାଇଁ ଅନାମିକା, ନାଇଁ, ମୁଁ ଆମ ଝିଅକୁ ମାରିନି, ମୁଁ ମାରିନି ଅନାମିକା। ଏ ଅନ୍ଧାର ଭିତରେ ଆସି ଜଣେ ଆମ ଝିଅକୁ ମାରିଦେଇ ଚାଲିଗଲା। ମୁଁ ମାରିନି ଅନାମିକା।
କଣ ତମର କାହାଣୀ? ଏଠି ତ କେହି ନାହାନ୍ତି। ୟା ପରେ ତମେ କହୁଛ ମୋ ଝିଅକୁ ଅନ୍ୟ କିଏ ମାରି ଦେଇ ଚାଲିଗଲା?
ଏ ଅନାମିକା, ମତେ ବିଶ୍ୱାସ କର, ମୁଁ ମାରିନି।
ବିଶ୍ୱାସ? ପୁଣି ତମକୁ, ଯିଏ ବିରତି ବାସନାର ବିବଳ ହେଇ ବାସର ରାତିରେ ନିଜର ବିବାହିତ ସ୍ତ୍ରୀକୁ ଛାଡ଼ି ଚାଲିଯାଏ, ତାକୁ ପୁଣି ବିଶ୍ୱାସ କରିବି ମୁଁ?
ଅନାମିକା। ହେ ଭଗବାନ!
ଆରେ, ତମ ପାଖରେ ସବୁ ସମ୍ଭବ। ନିଜ ରାସ୍ତାରୁ କଣ୍ଟାକୁ ହଟେଇ ଦବା ପାଇଁ ନିଜ ଝିଅଟାକୁ ବି ସେ ମାରି ଦେଇପାରେ, ମାରି ଦେଇ।
ନାଇଁ ନାଇଁ ଅନାମିକା, ନାଇଁ।
ତମ ଭଳି ପୁରୁଷକୁ ବିଶ୍ୱାସ କରି ଭଲ ପାଇ ମୁଁ ଯୋଉ ପାପ କରିଛି, ତାପରେ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ, ପ୍ରାୟଶ୍ଚିତ କରିବାକୁ।
ଏ ଅନାମିକା, ଟିକେ ମୋ ଝିଅ ପାଖରେ ମତେ ଲୁହ ଗଡ଼େଇବାକୁ ଦିଅ।
ମୋ ଝିଅକୁ ତମେ ଛୁଇଁ ପାରିବନି। ତମ ଭଳି ପିଶାଚ କେବେ କାହାର ବାପ ହେଇପାରେ ନା, ବାପ ହେଇପାରେ ନା।
ନାଇଁ।
ଚାଲିଯାଅ ବାକି, ଚାଲିଯାଅ ବାକି ସାମ୍ନାରୁ, ଚାଲିଯାଅ, ଚାଲିଯାଅ।
ଏ ଅନାମିକା, ମତେ ଟିକେ ଆମ ଝିଅ ପାଖ
ଚାଲିଯାଅ ବାକି ସାମ୍ନାରୁ, ବାହାରେ ଯାଅ କହୁଛେ, ବାହାରି ଯାଅ।
ଯାଉଛି। ତମେ ଯେତେ ବଡ଼ ଦୋଷ ଦଉଛ, ଏ ଦୋଷର ବୋଝକୁ ମୁଁ ଦୁନିଆ ଦାଣ୍ଡରେ ବୋଝେ ବୋହି ବୋହି ଚାଲିପାରିବିନି ଅନାମିକା। ତଥାପି ତମ କଥା ରଖି ମୁଁ ଯାଉଛି।
ଛିଡ଼ା ହୁଅ। ତମର ସେ କଳଙ୍କର ସିନ୍ଦୁରକୁ ମଥାରେ ବୋହି ବୋହି ମୁଁ ହାଲିଆ ହେଇଯାଇଛି। ଗଲାବେଳେ ତମର ସେ ସିନ୍ଦୁର ଟୋପାଟାକୁ ସାଙ୍ଗରେ ନେଇକି ଯାଅ।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବିଧାତା ଖେଳୁଛି ଏମିତି ଖେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। ଲହୁ ଲୁହାଣର ଏଇ ତ ଜୀବନ, ମହୁ ମୁହାଣରେ ଲିଭେ ତାର ଚିହ୍ନ। ମରୀଚିକା ପଛେ ଧାଉଁଛି। ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ମାଉସୀ,
ସୋନି, ସୋନି, ତୁ ବଞ୍ଚିଛୁ, ତୁ ବଞ୍ଚିଛୁ।
ସୋନି? ସୋନି କିଏ? ମୁଁ ତ ସରିତା।
ହଁ, ସରିତା, ମୁଁ ଅଛି। ସୋନି ତ ସେଇଠି ଶୋଇଯାଇଛି। ସେଇ ମୁହଁ, ସେଇ ଓଠ, ସେଇ କଥା। ନା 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 ନା, ତୁ ମୋ ଝିଅ ସୋନି ତୁ। ଏ ମା, ତୁ ଚାହିଁଲେ ମୁଁ ବଞ୍ଚିଯିବି ରେ ମା, ମୁଁ ବଞ୍ଚିଯିବି।
ମୁଁ ତମକୁ କେମିତି ବଞ୍ଚେଇବି ମାଉସୀ? ମୁଁ ତ ନିଜେ ମରିବାକୁ ଯାଉଥିବା ଝିଅଟି।
ତୁ ମରିବୁ? କିନ୍ତୁ କାହିଁକି ମରିବୁ ତୁ?
ଏ ଦୁନିଆରେ ମୋର ରାହା ନାହିଁ କି ସାହା ନାହିଁ। ଡାଳପତ୍ର ବିହୀନ ମୁଁ ଥୁଣ୍ଟା ଗଛଟେ ପାଲଟି
ନାଇଁ ରେ ମା, ନାଇଁ। ସେ ଥୁଣ୍ଟା ଗଛରେ ପୁଣି ପତ୍ର କଅଁଳି ଫୁଲ ଫୁଟିବ। ଏ ସମାଜରେ ତୋର ଗୋଟେ ନୂଆ ପରିଚୟ ହବ। ତୁ ମୋ ଝିଅ ସୋନି ସାହାଣୀ।
ନାଇଁ ମାଉସୀ, ମୁଁ ବଞ୍ଚିବାକୁ ଚାହୁଁନି। ଏ ଦୁନିଆରେ ମୋର ରାହା ନାହିଁ କି ସାହା ନାହିଁ, ମୁଁ ବଞ୍ଚିବାକୁ ଚାହୁଁନି।
ଏ ମା, ଏଇ ମାଟା ପାଇଁ, ଏଇ ମାଟାର ଖୁସି ପାଇଁ ତୁ କଣ ମୋ ଝିଅ ସୋନି ଭୂମିକାରେ ଅଭିନୟ କରିପାରିବୁନି? କହ ମା, ତୁ କଣ ଅଭିନୟ କରିପାରିବୁନି? ମତେ ବଞ୍ଚେଇ ଦେ ମା।
ମୁଁ ତ ସାଧାରଣ ନାରୀଟିଏ, ଅଭିନେତ୍ରୀଙ୍କ ଭଳି ମୁଁ କଣ ଅଭିନୟ କରିପାରିବି?
ନାଇଁ ରେ ମା, ଏ ସମାଜରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ। ତୁ ଅଭିନୟ କରିପାରିବୁନି କାହିଁକି?
ହେଲେ ମାଉସୀ, ମୁଁ ବିବାହିତ ନାରୀ।
ମୋ ସିନ୍ଦୁର ତ ଆଜି କଳଙ୍କ ପାଲଟି ଯାଇଛି, ସେ କଥାକୁ ମନେ ପକେଇ ଲାଭ କଣ ଅଛି? ଏ ମା, ତୁ ସରିତାରୁ ମୋ ଝିଅ ସୋନି ହେଇଯା ରେ ମା। ମୁଁ ତୋ ପାଖରେ ହାତ ଯୋଡୁଛି।